ରାଷ୍ଟ୍ରୀୟ ସ୍ତରରେ କେନ୍ଦ୍ର ସରକାରଙ୍କ କର୍ପୋରେଟ୍ ପ୍ରୀତି, ବିପର୍ଯ୍ୟୟ ଆଇନ ଶୃଙ୍ଖଳା, କେନ୍ଦ୍ରୀୟ ଅନୁଷ୍ଠାନକୁ ଦଳୀୟ ଭିତ୍ତିରେ ବ୍ୟବହାର, ପ୍ରତିଷ୍ଠିତ ଲାଭଜନକ ସରକାରୀ ସଂସ୍ଥାର ଘରୋଇକରଣ, ସାମ୍ପ୍ରତିକ ମହଙ୍ଗା ମାଡ଼ ସହ ଗଣତାନ୍ତ୍ରିକ ଅନୁଷ୍ଠାନର ସୁରକ୍ଷା ଦାବିରେ ଆଜି ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ବିଶାଳ ଜନସମାଗମ ସହ ଛତ୍ରପୁରସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରତିବାଦ ସଭା ସହ କାର୍ଯ୍ୟାଳୟ ଘେରାଉ କରାଯାଇଛି। ରାଜ୍ୟ କଂଗ୍ରେସର ନିର୍ଦ୍ଦେଶ ମତେ ଜିଲ୍ଲା କଂଗ୍ରେସ ସଭାପତି ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଆଜିର ଏହି କାର୍ଯ୍ୟକ୍ରମରେ ଦଳୀୟ ପ୍ରଭାରୀ ଜୟପୁର ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତିଙ୍କ ସହ ଗଞ୍ଜାମ ଜିଲ୍ଲା କଂଗ୍ରେସ ନେତୃବର୍ଗ ଯୋଗ ଦେଇଥିଲେ। ସହସ୍ରାଧିକ କଂଗ୍ରେସ ଅନୁଗତଙ୍କ ସହ ବ୍ଲକ ସ୍ତରୀୟ କର୍ମକର୍ତ୍ତାଙ୍କ ସମାଗମରେ ଅନୁଷ୍ଠିତ ଏହି ପ୍ରତିବାଦ ସଭାରେ ବିଶାଳ ପଦଯାତ୍ରା ଆୟୋଜନ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଥିଲା। ଜିଲ୍ଲା ପ୍ରଭାରୀ ଶ୍ରୀ ବାହିନୀପତିଙ୍କ ସହ ଜିଲ୍ଲା ସଭାପତି ରମେଶ ଜେନା ନିଜ ନିଜ ଶାଣିତ ଢଙ୍ଗରେ ସାମ୍ପ୍ରତିକ ସ୍ଥିତିକୁ ନେଇ ଉଭୟ ରାଜ୍ୟ କେନ୍ଦ୍ର ସରକାରଙ୍କ ଜନମାରଣ ନୀତିକୁ ନେଇ ସ୍ଲୋଗାନ ଦେବା ସହ ଗଣତାନ୍ତ୍ରିକ ଅନୁଷ୍ଠାନର ସୁରକ୍ଷା ଦାବି କରିଥିଲେ। କେନ୍ଦ୍ର ସରକାରଙ୍କ କୃଷକ ମରଣ ନୀତି, ବେକାରୀ, ଦାଦନ ଶ୍ରମିକଙ୍କ ସୁରକ୍ଷା, ଦରଦାମ ବୃଦ୍ଧି ସହ ପେଟ୍ରୋଲ ଜାତ ଦ୍ରବ୍ୟର ଅହେତୁକ ଟିକସ ବୃଦ୍ଧିକୁ ନେଇ ଦୃଢ଼ ସମାଲୋଚନା କରାଯାଇଥିଲା। ଏହା ସହ ମୋଦି ସରକାରଙ୍କ ଦ୍ୱାରା କେନ୍ଦ୍ରୀୟ କ୍ଷମତାର ଦୁରୁପଯୋଗ କରି ରାହୁଲ ଗାନ୍ଧୀଙ୍କ ପ୍ରତି କରାଯାଇଥିବା ବିଚାରକୁ ନେଇ ତୀବ୍ର ସମାଲୋଚନା କରାଯାଇଥିଲା। ରାଷ୍ଟ୍ରୀୟ ସ୍ତରରେ ରାହୁଲ ଗାନ୍ଧୀଙ୍କ ପ୍ରତି ବଢୁଥିବା ଲୋକପ୍ରିୟତା, ଭାରତ ଯୋଡ଼ ଯାତ୍ରାର ସଫଳତାରେ କ୍ରିୟାଶୀଳ ବିଜେପି ରାହୁଲଙ୍କ ପ୍ରତି କରିଥିବା ଅବିଚାରକୁ ନେଇ କଂଗ୍ରେସ କ୍ରିୟାଶୀଳ ଥିବା ଦମ୍ଭୋକ୍ତି ରଖିଥିଲା। ଏହା ସହ ଆସନ୍ତା ଦିନରେ ରାହୁଲଙ୍କ ପ୍ରତି କେନ୍ଦ୍ର ବିଜେପି ସରକାର କରିଥିବା ଅବିଚାରକୁ ନେଇ କଂଗ୍ରେସ ତୃଣମୂଳ ସ୍ତରରେ ପହଞ୍ଚିବା ନେଇ ଆହ୍ୱାନ ଦିଆଯାଇଥିଲା। ପରିଶେଷରେ କଂଗ୍ରେସ ନେତୃମଣ୍ଡଳୀଙ୍କ ଏକ ଦଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲା କଂଗ୍ରେସର ଆୟୋଜିତ ଆଜିର ଏହି ବିକ୍ଷୋଭରେ ଛତ୍ରପୁର ବ୍ଲକ କଂଗ୍ରେସ ସଭାପତି ଅବନୀ ଶତପଥୀ, ବିଧାୟକ ପ୍ରାର୍ଥୀ ଦାଶରଥୀ ବେହେରା, ଦଳୀୟ ଓବିସି ସେଲର ଅମୀର ଭୂୟାଁ, ହରିକୃଷ୍ଣ ରଥ, ଦଣ୍ଡପାଣି ପାତ୍ର, ଯୁବ କଂଗ୍ରେସର ସନାତନ ସାହୁ, ଛାତ୍ର କଂଗ୍ରେସର ବିକାଶ ପଶୁପାଳକ, ବିଧାୟକ ପ୍ରାର୍ଥୀ ଦେବୀ ବିଷୋୟୀ, ଏନ୍ ଗଣେଶ ରେଡ୍ଡି, ସାଧାରଣ ସମ୍ପାଦକ ପ୍ରଶାନ୍ତ ବିଷୋୟୀ, ଦିଗପହଣ୍ଡି ଏନ୍ଏସି ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ପଣ୍ଡା, ଜିଲ୍ଲା ମହିଳା କଂଗ୍ରେସ ସଭାପତି ବନଜା ପଣ୍ଡାଙ୍କ ସହ ବ୍ଲକ ସ୍ତରରୁ କଂଗ୍ରେସ କର୍ମକର୍ତ୍ତାଙ୍କ ସମାବେଶ ହୋଇଥିଲା। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।